ଲୋହିୟା ଏକାଡେମୀର ପ୍ରେସ ମିଟ୍। ଠିକା କର୍ମଚାରୀ ଏବଂ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀକରଣ କରାଯାଉ। ଆୟୁଷ ଅଧୀନରେ ସରକାର ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ସେମାନଙ୍କୁ ଗୋଟିଏ ବିଭାଗ ଅଧୀନରେ ରଖାଯାଉ। Temporary status, contractual, daily wages ରଖାଯାଇଛି। ତେଣୁ ତାଙ୍କୁ ଉଚ୍ଛେଦ କରାଯାଇ ସ୍ଥାୟୀ ନିଯୁକ୍ତି କରାଯାଉ। ଚାକିରିକୁ ସ୍ଥାୟୀକରଣ କରିବା ସହିତ ସମାନ କାମକୁ ସମାନ ଦରମା କରାଯାଇ ସମସ୍ତ ସରକାରୀ ସୁବିଧା ସୁଯୋଗ ଦିଆଯାଉ। ଡ୍ୟୁଟି ସମୟରେ ମୃତ୍ୟୁବରଣ କଲେ ତାଙ୍କ ପରିବାରର ଜଣକୁ ନିଯୁକ୍ତି ଦିଆଯାଉ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିଲେ ମଧ୍ୟ ଆମ କଥାକୁ ସରକାର ବିୟରକୁ ନେଉନାହାନ୍ତି। ଏହି କର୍ମଚାରୀମାନଙ୍କୁ ପେନ୍ସନ୍ ଅନ୍ତର୍ଭୁକ୍ତ କରାଯାଇ ଯାହା ବାକିଆ ଟଙ୍କା ଅଛି ଆମମାନଙ୍କୁ ଦିଆଯାଉ। ସରକାରଙ୍କର ସର୍ବନିମ୍ନ ମଜୁରୀ ଅନୁଯାୟୀ 8 ଘଣ୍ଟା ପରିବର୍ତ୍ତେ ଆମ୍ଭେମାନେ 18 ଘଣ୍ଟା କାର୍ଯ୍ୟ କରୁଥିଲେ ମଧ୍ୟ ଆମ୍ଭମାନଙ୍କୁ ଅଧିକ ପାରିଶ୍ରମିକ ଦିଆଯାଉ ନାହିଁ। ଅବସର ନେବା ପରେ ସରକାର ଯେଉଁ ପ୍ରାପ୍ୟ ଦେଉଛନ୍ତି, ତାକୁ ପରିବର୍ତ୍ତନ କରି 10 ଲକ୍ଷ ଟଙ୍କା ପ୍ରାପ୍ୟ ଦିଆଯାଉ। ଆମମାନଙ୍କୁ ପିଟିଏସ୍ କମ୍ ନାଇଟ୍ ୱାଚମ୍ୟାନରେ ରଖାଯାଇଛି। ପ୍ରମୋସନ୍ କରାଯାଇ 1992 ମସିହା ଆମେଣ୍ଡମେଣ୍ଟ ହିସାବରେ ଯୋଗ୍ୟତା ଭିତରେ ପ୍ରମୋସନ୍ ଦିଆଯାଉ। ପିଟିଏସ୍ କମ୍ ନାଇଟ୍ ୱାଚମ୍ୟାନ୍ ପଦବୀ ପରିବର୍ତ୍ତନ କରି ଆମ୍ଭମାନଙ୍କୁ ଚତୁର୍ଥ ଶ୍ରେଣୀର କର୍ମଚାରୀ ରୂପେ ମାନ୍ୟତା ଦିଆଯାଉ।
ମୁଁ ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ଶ୍ରମିକ ଆନ୍ଦୋଳନ ସହିତ ଜଡ଼ିତ।
ସାର୍, କ'ଣ କହିବେ, ଆଜି ଆପଣ ପ୍ରେସ ମିଟ୍ ଡାକିଛନ୍ତି ଆୟୁଷ ଯେଉଁ ମନ୍ତ୍ରଣାଳୟର ଯେଉଁ ଚାକିରି, ସ୍ଥାୟୀ ଚାକିରି, ଏହାର କ'ଣ ଆଜି ପ୍ରେସ ମିଟ୍ ଗ୍ରୁପ୍ ଡିର ଯେଉଁ କରୁଛନ୍ତି, ଏହାର କ'ଣ ଆଭିମୁଖ୍ୟ ରହିଛି?
ଏହାର ଆଭିମୁଖ୍ୟ ହେଉଛି, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ 30 ବର୍ଷ ଧରି ଏଇ ଡିପାର୍ଟମେଣ୍ଟରେ ଲୋକ କାମ କଲେ ମଧ୍ୟ ସେମାନେ ଅସ୍ଥାୟୀ ଭାବରେ ଅଛନ୍ତି। ସେମାନଙ୍କୁ ମୁଖ୍ୟତଃ ସ୍ଥାୟୀ କରି ସରକାରୀ କର୍ମଚାରୀର ମାନ୍ୟତା ଦେବା ଆଜିର ହେଉଛି ଆମ ମୁଖ୍ୟ ଲକ୍ଷ୍ୟ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ।
କେବଳ ଗ୍ରୁପ୍ ଡି ନା ଅନ୍ୟମାନେ ବି ଅଛନ୍ତି ଏଥିରେ?
ଏଥିରେ ଗ୍ରୁପ୍ ଡି ମଧ୍ୟ ନାହିଁ। ଏମାନେ ସମସ୍ତେ ହେଉଛନ୍ତି ଅସ୍ଥାୟୀ କର୍ମଚାରୀ।
ଅସ୍ଥାୟୀ।
ଗ୍ରୁପ୍ ଡି ମାନ୍ୟତା ସରକାର ମାନେ ତିନି ଭାଗରେ ବିଭକ୍ତ କରି 600 ଲୋକ ଅଛନ୍ତି। ସାରା ମାନେ ଓଡ଼ିଶାରେ 30ଟି ଜିଲ୍ଲାରେ 600 କର୍ମଚାରୀ ଅଛନ୍ତି। ତାକୁ ତିନି ଭାଗରେ ସରକାର ଚଲାଇ କରି ତାକୁ ଆମ ଭିତରେ ବିଭେଦ ସୃଷ୍ଟି କରିଛନ୍ତି। ଏବାରେ ସମ୍ପୂର୍ଣ୍ଣ ଭାବେ ମାନେ କଣ୍ଟ୍ରାକ୍ଚୁଆଲ ୱାର୍କର ଆଉ ଅସ୍ଥାୟୀ ଆଉ କିଛି ଲୋକ ଗ୍ରୁପ୍ ଡି ଅଛନ୍ତି। ଆମେ କହୁଛୁ ଏ ତିନୋଟି ଆମ ଭିତରେ ବିଭେଦ ନ କରିକିରି ଆମ ସମସ୍ତଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ।
ଆମର ଆୟୁଷ ଡିପାର୍ଟମେଣ୍ଟରେ 1200 ପାଖାପାଖି ପିଲା ପ୍ରାୟ ଚାକିରି କରୁଥିଲେ, କିନ୍ତୁ ଆଜିକୁ ସବୁ ରିଟାୟାର୍ଡ଼ ହେଇଗଲେଣି। କିନ୍ତୁ ସରକାରର କୌଣସି ସାହାଯ୍ୟ ସହଯୋଗ କି କୌଣସି ସରକାରର କିଛି ବେନିଫିଟ୍ ପାଇନାହାନ୍ତି। ଆଜିକା ଡେଟ୍ରେ ବର୍ତ୍ତମାନ 600 ପିଲା ଅଛନ୍ତି, କିନ୍ତୁ ବାକି ସବୁ ଯେଉଁ ରିଟାୟାର୍ଡ଼ ହେଇଗଲେଣି, କିନ୍ତୁ ଟଙ୍କାଟେ ସରକାରୀ ସହାୟତା କିଛି ପାଇନାହିଁ। ଚାକିରି ସରିଲା ପରେ ସେମାନେ ଆଉ କିଛି ସରକାରଙ୍କ ସହାୟତା ପାଇନାହାନ୍ତି। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଉ ବାକି ଯାହା ଅଛନ୍ତି ଏ 600 ପିଲାଙ୍କୁ ବି ସେମାନେ ତିନି ଭାଗରେ ବିଭକ୍ତ କରିକି ସବୁ ଦୁର୍ବଳ କରିଦେଇଛନ୍ତି ସରକାର। ଡେଲି ୱେଜେସ୍ ଅଛନ୍ତି କିଛି, ସେଇ ଏକା ସମାନ ସମାନ କାମକୁ ସମାନ ଦରମା ହେବା କଥା, କିନ୍ତୁ କ'ଣ କରୁଛନ୍ତି ସରକାର ବର୍ତ୍ତମାନ ତିନି ଭାଗରେ ବିଭକ୍ତ କରିଛନ୍ତି, ଡେଲି ୱେଜେସ୍ କିଛି, ଟେମ୍ପୋରାରୀ ଷ୍ଟାଟସ୍ କିଛି, ଆଉ କଣ୍ଟ୍ରାକ୍ଚୁଆଲ୍ କିଛି। ଏବେ ତ ଇଏ 13 ମସିହାରୁ ମାନେ ସରକାର ଇଏ କଲେ ନା। ହଁ, ସୁପ୍ରିମକୋର୍ଟ ତକ ବି ଯାଇଥିଲେ ପିଲା, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟର ଅର୍ଡ଼ରକୁ ବି ବେଖାତିର କରିଛନ୍ତି ସରକାର। ଆମର ଦାବି ହେଉଛି, ଯେତିକି ପିଲା ଅଛନ୍ତି ଆମର, ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ତିନି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସେମାନଙ୍କୁ ଗୋଟିଏ ଗୋଟିଏ ହିସାବରେ ତାଙ୍କୁ ଇଏ କରିକି ସମସ୍ତଙ୍କୁ ଠିକ୍ ହିସାବରେ ସରକାରୀ ମାନ୍ୟତା ଦିଆଯାଉ।